ବାଳିକା ଜିଆ ରାୟ, ସେ ଆଜି 21 କିଲୋମିଟର ଓପନ୍ ସୁଇମିଂରେ ବର୍ତ୍ତମାନ ଚିଲିକାରେ ଆଜି ଯେଉଁଟା ଅତିକ୍ରମ କଲା। ଆମେ ସମସ୍ତେ ଏକ୍ସପେକ୍ଟ କରିଥିଲୁ ପାଖାପାଖି 6-7 ଘଣ୍ଟାରେ ସେ ଅତିକ୍ରମ କରିବାର ତାର ଥିଲା, ସେଡ୍ୟୁଲ୍ ଥିଲା। ମାତ୍ର 3 ଘଣ୍ଟା 57 ମିନିଟ୍ରେ ଯାହା ରେକର୍ଡ଼ ହେଇଛି ମୁଁ ଶୁଣିଲି, ସେ ଅତିକ୍ରମ କରିଛି, ଯେଉଁଟା ଗୋଟେ ରେକର୍ଡ଼। ଆ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷର ତାକୁ ପୁରସ୍କୃତ କରିଥିଲେ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2022, ସେ ପୁରସ୍କାର ତାକୁ ପୁରସ୍କୃତ କରିଥିଲେ। ଏବଂ ଏଇଟା ଗୋଟେ ପ୍ରେରଣା ଯୋଗାଇବ ବର୍ତ୍ତମାନ ଆଗାମୀ ପିଢ଼ିର ଯେଉଁ ପିଲାମାନେ ସୁଇମିଂରେ ନିଜର ରଖିଛନ୍ତି, ନିଜର ଆଶା ଆକାଂକ୍ଷା ରଖିଛନ୍ତି, ଓପନ୍ ସୁଇମିଂ ହେଉ ବା କ୍ଲୋଜ୍ ଯେଉଁଟା କମ୍ପିଟିସନ୍ ହେଉ, କମ୍ପିଟିସନ୍ ସୁଇମିଂରେ ହେଉ, ସେମାନେ ନିଶ୍ଚିତ ଭାବରେ ନିଜକୁ ପ୍ରତିଷ୍ଠିତ କରିବେ। ସେ ଗୋଟେ ବିସ୍ମୟ ବାଳିକା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅଟିଜିମ୍ ଥିଲେ ମଧ୍ୟ ସେ ୟାକୁ ଅତିକ୍ରମ କରିଛି। ଆଗରୁ Guinness Book of World Record କରିଛି ଏବଂ ଶ୍ରୀଲଙ୍କାରୁ ଭାରତ ଯେଉଁ ସେ ଷ୍ଟେଟ୍ରେ ସେ ମଧ୍ୟ ସୁଇମିଂ କରିଛି। ଏବଂ ମୁଁ ଆଶା କରୁଛି ଏଇଭଳିଆ ଆଗାମୀ ଦିନରେ ପ୍ରତିଯୋଗିତା ଆଜି ଯେଉଁଟା ଭେଟରାନ୍ କ୍ଲବ୍ ଅଫ୍ ଓଡ଼ିଶା ଆନୁକୂଲ୍ୟରେ ଏବଂ INS ଚିଲିକାର ସହାୟତାରେ ଏଠି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କେବଳ ଯେ ଏଇଟା ଗୋଟେ ସୁଇମିଂ କମ୍ପିଟିସନ୍କୁ ପ୍ରମୋଟ୍ କରିବା ତାହାର ଲକ୍ଷ୍ୟ ନୁହେଁ। ଚିଲିକାର ଯେଉଁ ଜୈବ ବିବିଧତା ତାକୁ କିପରି ଆମେ ରକ୍ଷା କରିବା, ତା ସହିତ ଏଠି ମାଇଗ୍ରେଟରୀ ବାର୍ଡ଼ସ୍ ଆସୁଛନ୍ତି ଏବଂ ଏନଭାରନମେଣ୍ଟ, କ୍ଲାଇମେଟ୍ ଚେଞ୍ଜ ୟା ଉପରେ ଆୱାରନେସ୍ କ୍ରିଏସନ୍ ପାଇଁ ବିଭିନ୍ନ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ ଏବଂ ଆଗାମୀ ଦିନରେ ଚିଲିକାର ଯେଉଁ ଜୈବ ବିବିଧତା ରକ୍ଷା କରିବା ପାଇଁ ସଂକଳ୍ପ ନେବେ ବୋଲି ମୁଁ ଆଶା କରୁଛି।